ଦେଶୀ ଷ୍ଟାଇଲରେ ଝୁରି ବେସାର ଝୋଲ ଖାଇଛନ୍ କାଏ? ଚାଲ ବନାମା, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନି ପକାବେ। ଇଟା ପୁରା ଫ୍ରେଶ୍ ବାଲା କାତି ମାଛ, ଗାଁନୁ ମିଲଲାଟା, ନିଜର ଗାଁର ବନରୁ। ସେଟା ଆନିକରି ଧୁଇ ଧୁଆ କରି ତାପରେ ସେଠି ନୁନ୍ ହଳଦୀ ଟିକେ ସାନି କରି ଟିକେ ବାଗିର କର୍ଣ୍ଣଫ୍ଲୋର୍ ମାନେ ମକା ପାଉଡ଼ର ଯେନ୍ଟାକି ଟିକେ ବାଗିର ପକେଇ ଦେଇକରି ସବୁକେ ସାନିଦେମି। ଆରୁ ଆମେ ଜାଲିଥିଲୁ ସୋଲାରର ଚୁଇଲ୍। ସୋଲାରର ଚୁଇଲ୍ କାହିଁରେ ଜାଲିଥିଲୁ ଜାଣିଛ? ଦେଖ, ଶୀତ ମାସର ଦିନେ ଚୁଇଲ୍ରେ ପୁରା ଗରମ ଗରମ ଝୁରିକେ ଛାନବ କି ଭାଜବ, ଭଲ୍ ଲାଗ୍ସି କି ନି? ତ ଏଇଟା କଢ଼େଇ ବସିକରି ଆଘର ଦିନ ଇଟା ସୋରିଷ ତେଲ ଢାଲି ଦେଉଛେ କଢ଼େଇରେ, ଆରୁ ଇତି ଗରମ ଗରମ ଛାନିଦେମୁ ଝୁରିକି। ଦେଖୁନ୍, ଇ ଝୁରି ଟିକେ ଫୁଟ୍ସି, ବଡ଼ ଝୁରି ଥିସି କାତି ମାଛ, ଟିକେ ତାର ଆଁଖ ନାକ୍ ସବୁ ହାଡ଼ ହୁଡ଼ି ଟିକେ ଫୁଟ୍ସି। ତ ଆପଣମାନେ ବି ଛାନଲେ କିନି ଟିକେ ଦେଖିକରି ଛାନବେ। ଦେଖୁନ୍, ଚୁଲିର ରନ୍ଧା ତ ହେନ୍ତେ ସ୍ୱାଦ ଏ। ତ ଚାଲ ଦେଖ ଭିଡ଼ିଓରେ କେନ୍ତା ମୁଇଁ ବନଉଛେ ଝୁରି ବେସାର ଝୋଲ। ଏଇଟା ପହିଲା ଝୁରିକେ ଧୁଇ ଧୁଆ କରି ନୁନ୍ ହଳଦୀ ଦେଇକରି ଏଇଟା ଛାନି ଦଉଛନ୍ ମୋର୍ ମା। ପହିଲା କହିଲେ କି ମୁଇଁ ଟିକେ ଗୁଟେ ବାଗେ ଗୁଡ଼ା ଦୁବାଗେ ଛାନି ଦେସି, ତାରପରେ ତୁଇ ଛାନୁଥିବୁ ନା ତ ଟାଇମ୍ ହେବା ବୋଲିଲେ। ସେଟା ଛାନି ଛାନି ରଖିଦେଲୁ। ତାପରେ ଆର ଦିନ ଏଇଟା ବେସାର ବାଟି ଦେଇଥିଲୁ, ଅଦା ଲେସୁନ ପିଆଜକେ ବାଟି ଦେଇଥିଲୁ, ପାତଲଘଣ୍ଟା ଟିକେ ଆଉ ଜିରା ଧନିଆ ମସଲା ବି ଥିଲା। ପହିଲା ମୁଇଁ ଏଇଟା ଝୁରିକେ ଯେନ୍ ଆଘର ଦିନ ରାତି ଚୁଇଲରେ ଛାନିଥିଲି, ସବୁକେ ଏଇଟା ମୁଇଁ ତାୱାରେ ଆଟିକେ ଭାଜି ଦଉଛେ, ଯେନ୍ଟା ଝୋଲ କର୍ମି। କାଁ କି ଦେଖ, ଝୋଲ କରବା ବା ଝୁରି ଲାଲ ଟହ ଟହ ନାଇଁ ହେଇଥିବା ବେଲେ କାଁ ମଜା କହ ତ? ଆଉ ଭଲ୍ ବି ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି। ଆଉ ହେନ୍ତେ ତ ପୁରା ମତେ ସବୁ ଜିନିଷ୍ ପରଫେକ୍ଟ ଦରକାର ପଡ଼୍ସି। ଦେଖୁନ୍, ପୁରା ଝୁରି ପୁରା ଲାଲ କରି ଭାଜି ଦଉଛେ। ଏଇଟା ପୁରା ମସ୍ତ ହେଇଥିଲା ଝୁରି। ଦେଖୁନ୍, ଏଇଟା ଭାଜି ଦଉଛେ। ଝୁରିକେ ଇଆଡ଼େ କାଢ଼ିଦେମି, ତାପରେ ଗ୍ୟାସ୍ରେ କଢ଼େଇ ଗୋଟେ ବସେଇଦେମି ଆରୁ ଇତି ପକେଇଦେମି ସୋରିଷ ତେଲ। ସୋରିଷ ତେଲରେ ତ ଝୁରି ରନ୍ଧା ହେସି ନା। ସୋରିଷ ତେଲ ପକେଇ ଦେଇକରି ଇତି ପହେଲା ମୁଇଁ ପକେଇଦେମି ଅଦା ଲେସୁନ ପିଆଜ, ଯେନ୍ଟାକି ଦରଦରା କରି ବାଟିଥିଲୁ। ଦେଖୁନ୍, ସବୁ ଟିକେ ଆପଣମାନଙ୍କୁ ଦେଖେଇ ଦେସି ଭାବିଲି। ଆପଣମାନେ ବି ଥରେ ଏନ୍ତା ବନଉନ୍ ଆଉ ଝୁରି ବେସାର ଝୋଳ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଦେଖୁନ୍, ତେଲରେ ପହେଲା ଅଦା ଲେସୁନ ଆର୍ ପିଆଜ କିଟା ଭାଜି ଦଉଛେ। ଇଟା ଯେନ୍ତା ଟିକେ ଟିକେ ଲାଲ ଟହ ଟହ ହେଇ ବସବା, ଇତି ମୁଇଁ ପକେଇଦେମି ମସଲା ଗୁଣ୍ଡ ପାତଲଘଣ୍ଟାକେ। ପାତଲଘଣ୍ଟାକେ ପହେଲା ପକେଇ ଦଉଛେ। ପାତଲଘଣ୍ଟା ଯେନ୍ତା ଭାଜି ହେଇଯିବା, ଇଆଡ଼େ ମୁଇଁ ପକେଇଦେମି। ଦେଖୁନ୍, ମୋର୍ ପାଖେ ଥିଲା ନୁନ୍, ନୁନ୍କେ ପକେଇଦେମି। ନୁନ୍ ସାଙ୍ଗେ ପକେଇଦେମି ହଳଦୀ। ନୁନ୍ ହଳଦୀ ନାଇଁ ଦେଲେ ତୁନ୍ର ସ୍ୱାଦ ଆଏବା କେଁ? ନି ଆସିଗୋ ଆଏ କିନି? ଏଇଟା ପକେଇ ଦଉଛେ। ଏଇଟା ପୁରା ଭାଜି ହଉଥିବା, ଇଥି ବି ମସଲା ବେସର ବି ପକେଇ ଦେଇଥିଲି ନ। ଆଉ ଦେଖୁନ୍, ଇଆଡ଼େ ବି ପକେଇ ଦଉଛେ କଶ୍ମୀରୀ କଲର୍ ମିର୍ଚା ଗୁଣ୍ଡ। ଆଉ ବେସାରକେ ଆପଣମାନେ ବି ପଛେ ପକାଇବେ, କାହିଁକି ପହିଲାରୁ ମସଲା ମସଲି ପକେଇଦେବେ, କାହିଁକି ବେସାରଟା ବେଶୀ ଭାଜିଲେ ପିତା ଲାଗ୍ସି। ଦେଖୁନ୍, ପାତଲଘଣ୍ଟା ପିଆଜର ତେଲ ପୁରା ଛାଡ଼ି ହେଇ ହେଇ ଆସିଲା ପତର ହେଲା କି ମୁଇଁ ଇଆଡ଼େ ପକେଇଦେମି ବେସାରକେ। ବେସାରକେ ଇଆଡ଼େ ପକେଇଦେମି। ଆଉ ଇତି ଦେଖୁନ୍, ବେସାରକେ ବେଶୀ ବେର ଭାଜବାର୍ ନାଇଁ ଥାଏ, 2 ମିନିଟ୍ ବାଗି ଭାଜିଲା ବି ଟିକେ ତେଲ ଛାଡ଼ବାର୍ ତ ହେଇଯାଏସି, ନାଇଁ ତ ବେସାରର ଟେଷ୍ଟ ପୁରା ବିଗିଡ଼ି ଯାଏସି ଆଉ ପିତା ଲାଗ୍ସି। ମୁଇଁ ତ ବହୁତ ଥର ଏନ୍ତା କରିଛେ, ମୋର୍ ସାଙ୍ଗେ ହେଇଛେ ବୋଲି ଆପଣମାନଙ୍କୁ ସେୟାର କରୁଛେ ଏଇ ଜିନିଷଟା। ଆଉ ଦେଖୁନ୍, ବେଶ ଏତ୍କି ଜିନିଷ ଦେବେ। ବେସାରେ କିନି ମୁଇଁ ଜିରା ଆଉ ସୋରିଷ ଆଉ ଶୁଖା ଲଙ୍କା ବାଟିଥିଲି। ଲାଷ୍ଟରେ ପକେଇଦେବି ମିନ୍ ମସଲା। ଆରୁ ପାନିକେ ପହଲା ମୁଇଁ ପକେଇଦେସି। ପାନି ଯେନ୍ତା ଫୁଟି ଫୁଟି ଆସିଲା ଟାଇମ୍କେ ମୁଇଁ ଝୁରିକେ ଲଗେଇଦେସି। ମତେ ଟିକେ ହେନ୍ତା ପସନ୍ଦ। ଆପଣମାନେ କେନ୍ତା ବନାସନ୍ ଯେ ମତେ ଟିକେ ବତାବେ ହେଲା। ଦେଖୁନ୍, ଏଇଟା ଫୁଟୁଛେ। ଦେଖୁନ୍, ଟିକେ ଟିକେ ଫୁଟି ହେଇଯିବା କି ଏଇଟା ମୁଇଁ ଇଆଡ଼େ ଲଗେଇ ଦଉଛେ ଝୁରି ମାନେ ଯେନ୍ଟା ମୁଇଁ ପୁରା ଭାଜିଥିଲି। ଦେଖୁନ୍, ମୁଡ଼ ପିସ୍ ମାନେ ସବୁ ମିକ୍ସ ଇଟା ଭାଜିଲାଟା ରଖା ହେଇଥିଲା। ଆଦିନେ ମୁଇଁ ଆପଣମାନଙ୍କୁ ସିଓର ସେୟାର କରିମି ଝୁରି ଆଲୁ ଝୋଲ କେନ୍ତା ଲାଗ୍ସି ଯେ। ଝୁରି ଯଦି 2 ଫୁଟ ବି ଅଛି କି ନି, ଆଲୁ ସାଙ୍ଗେ ଝୋଲ କରିବେ, ବହୁତ ସ୍ୱାଦ ଲାଗ୍ସି। ଦେଖୁନ୍, ଏଇଟା ଫୁଟି ଫୁଟି ହଉଛି। ଆଉ ଏଇଟା ଦେଖୁନ୍, କଲର୍ ଅପନେ ଆପ୍ ପଲେଇ ଆସ୍ବା, ଟମାଟର କଲର୍ ସବୁ। ମୁଇଁ କଶ୍ମୀରୀ କଲର୍ ମିର୍ଚା ଗୁଣ୍ଡ ବହୁତ କମ୍ ଦେଇଥିଲି। ଝୁରି ଦେଖୁନ୍, ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ବଢ଼ିଆ ସ୍ୱାଦ ବି ଲାଗୁଥିଲା। ଆଉ ତାର ଝୋଲ ତ ପୁରା ଖାଇ ପକାବେ। ଦେଖୁନ୍, କେନ୍ତା ମସ୍ତ ଦିଶୁଛେ କି ନି? କାହା କାହାକେ ଖାଇବାର କି ମନ ଲାଗୁଛି ନା? ଦେଖୁନ୍, ଝୁରି ହେଇଗଲା ନା, ଇଦିକେ ମୁଇଁ ଇଆଡ଼େ କାଢ଼ି ଆନିଛେ। ଆଉ ଇଆଡ଼େ ମୁଇଁ ରଖିଦେମି, ଏତେ ଧନିଆ ପତ୍ର ଟିକେ ପକେଇଦେମି। ଦେଖୁନ୍, ଆଉ ଏଠି ତ ପୁରା ଫ୍ରେଶ୍ ଫ୍ରେଶ୍ ମିଲ୍।